ବନ୍ଦେଇ ସାରିଲାଣି? ଓମ ଏଠିକା ଏସো ଏଠିକା।
ଟିକେ ବାଟ ଯିବ, ଆଉ ଟିକେ ଆଗକୁ ଯିବ। ଆଉ କିଏ ଦବ?
ଏଇଟା।
କ'ଣ କଲା ସେ? କ'ଣ ହେଲା? କାହିଁ ଫୁଟିଲାନି ତ? ବର୍ତ୍ତମାନ ଚନ୍ଦ୍ରଙ୍କର ଏତିକି ଅଛି ବୁଡ଼ିବା ପାଇଁ, ଚନ୍ଦ୍ର ବୁଡ଼ିବା ପାଇଁ ଏତିକି ଅଛି। ଡଙ୍ଗା ଭସା ଚାଲିଛି। ନଈ କୂଳରେ ବାଲୁକା ଥାପା ହେଇଛି। ସେପଟରେ ଲାଇଟ୍ ବି ଦେଖାଯାଉଛି। ଡଙ୍ଗା ଭସା କାର୍ଯ୍ୟକ୍ରମ ପୁରା ଜୋରସୋର ଚାଲିଛି। ଅନ୍ଧାର ବି ହେଇଯାଇଛି, ଜଣା ପଡ଼ୁନି। ତଥାପି ଗୋଟେ ଗୋଟେ ଜାଗା ଜାଗା ଡଙ୍ଗା ସବୁ ଜଣା ପଡ଼ୁଛି। ମା ଝୁମୁରି ଦେଇଙ୍କ ପୀଠ, ମା ଝୁମୁରି ଦେଇଙ୍କ ପୀଠ ଦର୍ଶନ କର ସମସ୍ତେ। ମୁଣ୍ଡିଆ ମାରିଲ ପିଲାମାନେ, ମୁଣ୍ଡିଆ ମାର। ହଁ, ଯା ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଆ ସେଠି ମୁଣ୍ଡିଆ ମାର। ଡଙ୍ଗା ଭସା ଭସି ପରେ ଝୁମୁରି ମାଙ୍କ ପୀଠରେ ଦର୍ଶନ କରିବାକୁ ଆସିଛୁ। ହଁ, ମୁଣ୍ଡିଆ ମାରିଲା। ଠାକୁର ଦର୍ଶନ ହେଇଗଲା ଝୁମୁରି ମାଙ୍କର। ଏବେ ଚାଲ। ବଢ଼ିଆ ଲାଇଟ୍ ଦେଖାଯାଉଛି। ଝୁମୁରି ଦେଇ ମନ୍ଦିରରୁ ଆସିଲା ବେଳକୁ ବାଟରେ ବଢ଼ିଆ ଲାଇଟ୍ ସଜାଇଛି। ଡଙ୍ଗା ଭସା ଭସି ସାରିକି ଯାଉଛ ନାଇଁ? ହଁ, ପୁରା ରାସ୍ତା ଏବେ ଧୀରେ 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 ଲାଇଟ୍ ବି ଦେଖାଗଲାଣି। ପରି ଅଛି ତ ରେଡ଼ି, ଯାଉନୁ ମୁଣ୍ଡିଆ ମାରିକି। ଡଙ୍ଗା ଭସେଇ ସାରିକି ଆଇଲ। ତୁ କୁଆଡ଼େ ଯାଇଥିଲୁ ବାଣ କିଣିବାକୁ? କୋଉଠି ବାଣ କିଣିଲ? ହଁ, ମୁଣ୍ଡିଆ ମାରିଲୁ? ହଁ, ଡଙ୍ଗା ଭସା ଭସି ସରିଗଲା। ବର୍ତ୍ତମାନ ଆସି ଆମେ ହାଜର ହେଇଗଲୁ। କୋଉଠି? ଘର ପାଖରେ। ଘରକୁ ଆମେ ଯାଇନେ, ଘର ପାଖରେ। ମନ୍ଦିର ଯିବା? କୋଉ ମନ୍ଦିର? ଅବିକା ଯିବା। ଏଇପଟେ ଛିଡ଼ା, ଏଇ ସେଇଠି ଛିଡ଼ା, ଆଗକୁ ସେପଟକୁ। ହଁ, ଲଗା। ଚକ୍ରି ବାଣ ଫୁଟା ହେଉଛି ବର୍ତ୍ତମାନ ଆମର। ଲଗା, ରେଡ଼ି ରେଡ଼ି। ରହ ରହ, ଏବେ ଛାନିଆ କାଇଁ ହଉଛୁ? ସେ ନିଆଁ ଲାଗୁ, ବୁଲିବ ନିବଳେ ସେ। ବଢ଼ିଆ। ହଁ, ସରିଗଲା ସରିଗଲା, ଆଉ ନାହିଁ। ହଁ, ଲଗା ଲଗା, କିଛି ହବନି, ସେଇଟା ଉପରକୁ ଉଠିବ ଅନାଟା।
ହଁ, ଲାଗିନି, ଏମିତି ଛାନିଆରେ ଦୌଡ଼ିଲେ କ'ଣ ହବ? ହଁ, ମସ୍ତ ମସ୍ତ, ବାह ଭାଇ ବାह, ବଢ଼ିଆ ବଢ଼ିଆ। ଜି ଧର୍ମ ଦାଣ୍ଡ ଲେଖା ହେଇଛି। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଟିକେ ଟିକେ ଫୁଟୁଛି। ହଁ, ଫୁସ୍କି ଯାଉଛି। ଏଇଟା ଚଡ଼ଚଡ଼ି ବାଣ। ଉଠିଯା, ଆଗରୁ ଉଠିଯା। ତୁ ଗଲାବେଳକୁ ଯିବୁ ଆଉ ଯା, ଯିଏ କହିଦେଲେ ଯା। ଉଠିଯା, ଆଗରୁ ଉଠିଯା। ହଁ, ଚଡ଼ଚଡ଼ି ବାଣ ଫୁଟୁଛି। ଆକାଶଟା ଉଠିବ। ଉଠିଲା, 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 ଗଲା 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 ଗଲା। ପଳେଇ ଆସୁଛି। ଆଉ ଟିକେ ନାକୁ ଇଏ କଲେ, ପବନ ଧରିଗଲେ ପଳେଇବ। ଉଠିଲା, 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 ଗଲା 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 ଗଲା, ଚାଲିଲା। ଏବେ ଆଉ ରହିବନି।
ମୁଁ କହିଲି ଏଇ ପଟ ବାଟଟା ଭଲ ତ, ଏପଟେ ବୋଲି ମୁଁ ଡାକୁଛି ଅମୁଦା।
ପୁରା ସିଧା ସିଧା ଉପରକୁ ଉପରକୁ ଯାଉଛି। ହଁ, ଗଲା। ଦୂରେଇକି ଧରିଥାଅ ହେଲା। ରେଡ଼ି, ଯିବା। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ବାପା ଦେଖ, ଏଇଟା ତିନିଥର ଘୁରିବ।
କୋଉଟା ତିନି ଥର ଘୁରିବ? ହଁ, ମାମୁଁ ଆଗରେ ଗଲାଣି। ଦାଦା, ସେ ବାଣ ଫୁଟଉଛନ୍ତି ବା। ନିଆଁ ଲାଗିଗଲା। ବଢ଼ିଆ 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 ବଢ଼ିଆ। ଆଉ ଥରେ ଘୁରିଲା।
ଆଉ ଥରେ ଘୁରିବ।
ଆଉ ଥରେ ବି ଘୁରିଲା। ଆଉ ଘୁରିବନି, ସେତିକି ସେତିକି। ଚାଲ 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 ଗାଗୁନା, ଚାଲେ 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 ଗାଗୁନା, ଚାଲ, ଆଗରେ ଚାଲେ ଚାଲେ। ଚାଲ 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 ଚାଲ। ବାବା, କେତେ ଜୋରେ ଫୁଟୁଛି! ମଠ ଦାଣ୍ଡରେ ବହୁତ ଭିଡ଼ ଲାଗିଛି, ବାଣ ଫୁଟାଫୁଟି ଚାଲିଛି। ସମସ୍ତେ ଆସିଛନ୍ତି ଏଠିକି। ଡଙ୍ଗା ଭସେଇଲା ପରେ ମଠ ଦାଣ୍ଡରେ ସବୁ ବସିଛନ୍ତି ମୁରବୀମାନେ। ଆମେ ମଠ ଦାଣ୍ଡରେ ବସିଛୁ, ବାଣ ଫୁଟା ହେଉଛି, ପିଲାମାନେ ବାଣ ଫୁଟଉଛନ୍ତି, ଦେଖୁଛୁ। ଆଉ ଦେଖିବ ବାଣ ଫୁଟାଫୁଟି? ହଉ, ଶେଷ ପର୍ଯ୍ୟନ୍ତ ରହିବା, ତାପରେ ବାଣ ଫୁଟାଫୁଟି ଦେଖିଲା ପରେ ଯିବା ଆଉ ଧୀରେ ଧୀରେ। ମଠ ଦାଣ୍ଡରେ ବର୍ତ୍ତମାନ ବାଣ ଫୁଟାଫୁଟି ଚାଲିଛି। ଆମକୁ ମିଳିଲା ମଟର ପକୁଡ଼ି, ମଟର ତରକାରୀ ଆଉ ପକୁଡ଼ି। ଡଙ୍ଗା ବସେଇକି ଆସିଲା ପରେ ମିଳିଛି ଖାଇବାକୁ, ଆମେ ଖାଉଛୁ। ଆଉ ଏଇ ଖାଇବ ଆସ, ଖାଉନୁ ରେଡ଼ି। ଆଉ ପକୁଡ଼ି, ମଟର ତରକାରୀ। ଆଉ ତୋର ମିଳିଛି ନାଇଁ କି?
ତୋର ପକୁଡ଼ି ଆଉ ତରକାରୀ ଖିଆ ଚାଲିଛି ନାଇଁ କି? ଆଉ ତୋର କ'ଣ? ତୋର ବିସ୍କୁଟ, ବିସ୍କୁଟ ଖାଉଛୁ ଖାଲି। ଆଉ ଏଇଟା ପକୁଡ଼ି, ପକୁଡ଼ି ତରକାରୀ ଖାଇଦେ ନେ, ଧର, ତଳେ ରଖ, ଢାଳି ହେଇଯିବ। ପକୁଡ଼ି ତରକାରୀ ତାର ବି ମିଳିଗଲା। ଆଉ ବି ମିଳିଯାଇଛି। ବଢ଼ିଆ ମଜାରେ ଖାଅ। ଧୀରେ ଧୀରେ ଚାଲ, ପଡ଼ିଯିବ ନହେଲେ। ମାନେ ଆମେ ଯାଉଛୁ ବିଲ ବୁଲାବୁଲି କରିବାକୁ। ଏଠି ବହୁତ ଲୋକ ରୁଣ୍ଡ ହୋଇଛନ୍ତି, କ'ଣ ହେଉଛି ଏ ଦେଖିବା। ନା ରହ ରହ ରହ, ମରିଯିବ, ନାଳ ଛାଡ଼ିଗଲେ ମରିଯିବ ମାଛ। ମାଛ ଧରା ଚାଲିଛି। ତୁ କାଦୁଅ, କାଦୁଅ କେତେ ଜୋର ହେଇଯିବ ଏଇ କାଦୁଅ, ତୋ ଗୋଡ଼ ସବୁ କାଦୁଅ ହେଇଛି।
କାଦୁଆ।
ହଁ।
ପାଣିରେ ଛିଡ଼ା ପଳେଇବ।
ତୋ ଗୋଡ଼ କାଦୁଅ ହେଇଛି। ତୁ ଆସିଥିଲୁ କୁଆଡ଼େ ପୋଖରୀରେ ପଶିବାକୁ? ଏ ରହ, ଧ ଧ ନା, ତା ଇଏ ଛାଡ଼ିଗଲେ ମରିଯିବ, ନାଳ ଛାଡ଼ିଗଲେ ମରିଯିବ। ସେଇଠି ଥାଉ, ସେଇଠି ଥାଉ, ତାକୁ ବଞ୍ଚେଇବା।
ଏଟା ଆଖି କଣ ହେଇଯିବ।
ମରିଯିବ, ଧର ନା, ଧର ନା। ଚାଲ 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 ଚାଲ। ଇଆଡ଼େ ମାଛ ଧରା ପ୍ରୋଗ୍ରାମ, ମାଛ ଧରା କାର୍ଯ୍ୟକ୍ରମ ଅଛି। ସମସ୍ତେ ଯାଉଛନ୍ତି, ଆମେ ଦେଖିବାକୁ ଯାଉଛୁ କେମିତି କ'ଣ ମାଛ ଧରା ହେଉଛି। ଏଠି ଠାକୁରାଣୀ ଗୋଟେ ଅଛନ୍ତି, ଠାକୁରାଣୀଙ୍କ ପାଖରେ ଏ ହେଉଛନ୍ତି ହୁଙ୍କେଶ୍ୱରୀ ଠାକୁରାଣୀ ଆମର। ହୁଙ୍କାରେ ଆଗରୁ ଠାକୁରାଣୀ ଥିଲେ, ଏଠି ମନ୍ଦିର ହେଇଯାଇଛି ନାଇଁ କି? ଆଗରୁ ଦେଖିଥିଲ? ହଁ, ଗୋଟେ ଗୋଟେ ମୁଣ୍ଡିଆ ମାରିଦିଅ। ଚାଲ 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 ଚାଲ। ବର୍ତ୍ତମାନ ମାଛ ଧରା ଧରି ଚାଲିଛି, ଆମେ ଆସିଛୁ ଦେଖିବାକୁ। ତୋ ନାଁ କ'ଣ କହିଦେ? ପକଲି।
ବର୍ଷା।
ବର୍ଷା। ତୋ ନାଁ? ତୋ ନାଁ କ'ଣ? ସାଗେରୀ।
ସାଗେନ।
ସାଗେନ। ଆଉ ତୋ ନାଁ କ'ଣ? ତୋ ନାଁ? ହଁ, ବର୍ତ୍ତମାନ ମାଛ ଧରା ଧରି ହେଉଛି, ଆମେ ଏଠିକି ଆସିଛୁ ସମସ୍ତେ ଦେଖିବାକୁ। ହଁ, ଏଠି ମାଛ ଧରା ହେଉଛି। ଜାନକୀ ବାପା ଛିଡ଼ା ହେଇଛନ୍ତି। ଏଠି ବହୁତ ଲୋକ ଅଛନ୍ତି, ମାଛ ଧରୁଛନ୍ତି। ସେପଟେ ବି ବହୁତ ଲୋକ ଅଛନ୍ତି, ମାଛ ଧରୁଛନ୍ତି। ପାଲଟା ଠିକରେ ଧରି ପାରୁନ।
ମାନେ ବେଶୀ ବାଟ ନିଅନି, ଅଳ୍ପ ଦୂର ନେଇକି ଛାଣିଲ ଦେଖିଆ, ମାନେ କିଛି ଅଳ୍ପ ଟିକେ ନେଇକି ଛାଣ।
ହଁ, ପଡ଼ିଯିବୁ ସୁରି, ଇଆଡ଼େ ପଳେଇଆ। କାଦୁଅରେ ସାଡ଼େ ଯାନା, ସିଆଡ଼େ ଯାନା, ପଳେଇଆ, ଇଆଡ଼େ ପଳେଇଆ ତୁ। ଏଇ ଝିଅ, ଇଆଡ଼େ ପଳେଇଆ। ହଁ। ହଁ, ମାଠିଆ ଥାଉ, ଉଠିଯା, ଆଗରୁ ଉଠିଯା। ମାଛ ଧରୁଛନ୍ତି କେମିତି ଦେଖିବ। ଉଠୁ ପକେଇଲେ, ଉଠୁ। ମାଛ ଧରା ଧରି ଜୋରସୋର ଚାଲିଛି। ମାଛ ଧରା ଚାଲିଛି। ଏଇ ଚାଲିଛି। କେତେ ମାଛ ଅଛି? ବାଲ୍ଟିରେ ମାଛ ଅଛି, ସେ ନେଇ ପଳେଇଲା। ଆମେ ଚାଲ। ରାସ୍ତା ପୁରା ସୁନସାନ। ଆଜି ଡଙ୍ଗା ଭସା, ଆମେ ଏଇଠିକି ଆସିଥିଲୁ ଡଙ୍ଗା ଭସେଇବାକୁ। ବୁଲାବୁଲି କରିକି ଯାଉଛୁ। ଧୀରେ ଧୀରେ ଚାଲ, ଗୋଡ଼ ଖସିଯିବ।
ଏଇଠି ଭୂତ ବାହାରୁଛି ଏ ଘରେ। ଏ ଯେଉଁ ଘରଟା ଦେଖାଯାଉଛି, ଏଇଠି ଭୂତ ବାହାରେ ଏ ଘରଟା। ତମେ କେତେବେଳଠୁ ଆସିଲଣି? କେତେବେଳଠୁ? ଏ ଘରଟା ଭୂତ ଡର ଲାଗେ ସବୁବେଳେ।
ବାପା ଏଠି ଲାଜୁ କରି।
ପାଣି କଖାରୁ ଖାଉଛନ୍ତି। ମୁଁ ବର୍ତ୍ତମାନ ଦିଟା ମାଙ୍କଡ଼ ବସିଛନ୍ତି ବର୍ତ୍ତମାନ। ଏଇ ତିନିଟା ଗଲେ, ଆଉ ଗୋଟେ ଗଲେ। ଏ ହାଲୋ ରେ, ଗଲା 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 ଗଲା। ଏ ମାଙ୍କଡ଼ ଆସିକି ସବୁ କଖାରୁ ଖାଇଯାଉଛନ୍ତି ଆଉ ପଳେଇଲେ, ଆଉ ନାହିଁ। ଆଉ ମାଙ୍କଡ଼ କାଇଁ? ଆଉ ମାଙ୍କଡ଼ ଅଛନ୍ତି? ଅନା ଅନା ଅନା, ଦେଖେ ଦେଖେ, ପୁରା ରେଡ଼ି। ଆମ୍ବ ଗଛ ଦେଖାଯାଉଛି?
ହଁ।
ଆମ୍ବ ଗଛ ଦେଖାଗଲା। ଆଉ ଭଣ୍ଡା ଗଛ?
ମୁଁ କେମିତି ଦେଖିବି ଭଣ୍ଡା ଗଛ?
ଭଣ୍ଡା ଗଛ ଦେଖାଯାଉଛି?
ନା, ଏଠୁ
ହେ, ଠିକ ଅଛି। କ'ଣ କରିବୁ?
ମୁଁ ଗୋଟେ ବାଣ ଆଣିବି।
ଦୋକାନ ଖୋଲା?
ବାଣ ବା ଫୁଟା ଫୁଟି ଟାଇମ୍ ପଳେଇଲାଣି। 15 ଟଙ୍କାରେ ବାଣ ଫୁଟେଇବୁ ଆଣିକି।
ଦୋକାନ କଣ ଖୋଲିଲାଣି?
ନା, ମୁଁ ଘରୁ ନୁହେଁ, ଅଛନ୍ତି।
ହଉ ଚାଲ ଦେଖିବା, ଚାଲ କି ଗଛ ଲାଗିଛି ଛାତ ଉପରେ ସବୁ ଦେଖିବା ଚାଲି। ଏଇ ସବୁ ଆମର ଡିସ୍ ଟିଭି ଲାଗିଛି। ଏଇଠି ଗଛ ଲାଗିଛି, ଗେଣ୍ଡୁ ଫୁଲ ଲାଗିଛି। ଆଉ କ'ଣ?
ଗେଣ୍ଡୁ ତିନିଟା।
ଆଉ?
ଆମ୍ବ ଗୋଟେ।
ହଁ।
ଆଉ ଏ ଗଛ ମୁଁ ଜାଣି।
ଆମ୍ବ ଗଛ, ଗେଣ୍ଡୁ ଗଛ, ଆଉ ସେଗୁଡ଼ା ସବୁ ଲାଗିଛି। ମାଟି ବି ଥୁଆ ହେଇଛି। ଆହୁରି ଅଲଗା ଅଲଗା ଗଛ ଲାଗିବ।
ଆହୁରି ବି ଲାଗିବ ଗଛ।
ନାଇଁ? ହଁ, ସେଟା କି ଗଛ ସବୁ?
ମୁଁ ଜାଣିନି। ମୁଁ ଜାଣିଛି ଏଇଟା ଗେଣ୍ଡୁ ଗଛ, ଏଇଟା ଆମ୍ବ ଗଛ।
ଆଉ ଜାଣିନୁ?
ନା।
ପାଖରେ ଆମର ଗୋଟେ ବଢ଼ିଆ ଆମ୍ବ ଗଛ ଅଛି। ଆମ୍ବ ଗଛଟା ଦେଖାଯାଉଛି। ଆମ୍ବ ଗଛକୁ ଧରିକି ଝୁଲୁଛନ୍ତି। ଆମ୍ବ ବଢ଼ିଆ ଫଳେ ନା ଆଦେହରେ?
ହଁ।
ମିଠା ଲାଗେ ନାଇଁ?
ଆମ୍ବ, କାକୁଡ଼ି ଆମ୍ବ।
କାକୁଡ଼ିଆ ଆମ୍ବ। ଯଦି ଯାହାର ଖାଇବାର ଇଚ୍ଛା ତାହେଲେ ଆସ।
ଆସ।
ଏବେ ତ ଆମ୍ବ ନାହିଁ, ଆସ କୁଆଡ଼େ ଆସ।
କାକୁଡ଼ିଆ ଆମ୍ବ ପାଚିଗଲେ ବଢ଼ିଆ ମିଠା ପୁରା ଚିନି ଭଳିଆ।
ପାଚିଗଲେ ବଢ଼ିଆ ମିଠା ନାଇଁ?
ହୁଁ।
ଆଚ୍ଛା, ଛାତ ଉପରୁ ବର୍ତ୍ତମାନ ଭିଉ ଦେଖ, ବଢ଼ିଆ ଦେଖାଯାଉଛି ନା? ପୁରା ଝକାସ ବଢ଼ିଆ ଦେଖାଯାଉନି ଛାତ ଉପରୁ?
ହଁ।
ଛାତ ଉପରକୁ ସବୁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଘର।
ମାମା।
ଏଠି ବାଉଁଶ ଗଛ ବି ଦେଖାଯାଉଛି। ବହୁତ ଲୋକ କହୁଛନ୍ତି ବାଉଁଶ ଗଛ କେଉଁଠୁ ଆଉଛି? ବାଉଁଶ ଗଛ ଆମର ଏଠି ଘର ପାଖରେ ଅଛି ନାଇଁ? ପାଣି ଟାଙ୍କି ଦୁଇଟା ଅଛି, ବାଉଁଶ ଗଛ ଅଛି ନାଇଁ କିରେ? ଭଣ୍ଡା ଗଛ ବି ଅଛି। ମାଙ୍କଡ଼ ଗୁଡ଼ାକ ଆସିକି କଖାରୁ ଫଖାରୁ ସବୁ ଖାଇଯାଉଛନ୍ତି
ହଁ।
ନାଇଁ?
ହଁ।
ଭଣ୍ଡା ଗଛରେ ଭଣ୍ଡା ଦୁଇଟା ଖଣ୍ଡେ, କେତେଟା ଖଣ୍ଡେ ହେଇଛି।
ହଁ।
ମାଙ୍କଡ଼ ସବୁ ପଳେଇଲେ ନାଇଁ କି?
ଆଉ ଗୋଟେ ଅଛି ଏଠି।
ଆଉ ଅଛି? ଆଉ ନାହାନ୍ତି ମାଙ୍କଡ଼।
ରାତି ହେଲେ ସେ ଖୁଣ୍ଟ ଉପରେ ଚଢିଯିବେ।
କୋଉ ଖଣ୍ଡ?
ସେ ଉପରେ।
ସେଠି କ'ଣ ମାଙ୍କଡ଼ ରାତିରେ ରହୁଛନ୍ତି?
ହଁ, ଚଢିଯିବେ।
ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ?
ଖେଳିବାକୁ।
ଖେଳିବାକୁ ଯାଇଥିଲୁ?
କୋଉଠିକି? ଯୋଉ ମାଛ ଧରିବାକୁ।
ମାଛ ଧରିବାକୁ ଯାଇଥିଲୁ?
ହଁ।
ହଁ। ନାଚିଲୁ? ନାଚୁଥିଲୁ ବା?
ସିଏ
ନାଚୁନୁ?
ମାଛ।
ସନ୍ଧ୍ୟାବେଳ ଟାଇମ୍ ପୁରା ଛାତ ଉପରେ ବଢ଼ିଆ ଭିଉ ଅଛି।
ବର୍ତ୍ତମାନ ଆମେ ଯାଇଥିଲେ, ସବୁ ତ ଦେଖିଲେ ମାଛ ଧରା ଧରି କେଉଁଠି ହେଲା କ'ଣ। ଏଇ ଡଙ୍ଗା ଭସା ତ ଏତେ ଖାସ କାହିଁ ହେଲାନି, ହେଲେ ଅନ୍ଧାର ରହିଲା, ଆଉ କିଛି ସେମିତି ଭିଡ଼ିଓ ବନେଇ ହେଲାନି। ଆଜି ଯାହା ଯେମିତି ଯେତିକି ବୁଲାବୁଲି ଭଲ ମନ୍ଦ ଥିଲା ବନା ହେଇଛି, ଦେଖିବେ। ଆଉ ପୁଣି ଗୋଟେ ଭଲ ଜାଗାକୁ ଯିବା ଯେତେବେଳେ ବୁଲାବୁଲି କରିବାକୁ, ନାଇଁ କି, ସେତେବେଳେ ଆଉ ଗୋଟେ ଭଲ ଭାବରେ କରିବା।
ହଁ।
ଆଉ କ'ଣ ନା କ'ଣ?
ହଁ।
ଆଉ ଇଏ କହ ଟିକେ।
ଆମେ ବର୍ତ୍ତମାନ ଯାଇ ଆମେ ଡଙ୍ଗା ଭସେଇକି ଆସିସାରିଲୁନି ରାତିରେ। ତାପରେ ଆମେ ଆଉ ଥରେ ଆମେ ଯୁଆଡ଼େ ଯିବା ବୁଲାବୁଲି କରିବାକୁ ଆମେ ଦେଖେଇବା।
ଆଉ ଥରେ ଆମେ ଯୁଆଡ଼େ ଯିବା ବୁଲାବୁଲି କରିବାକୁ ଦେଖେଇବା।
ଆଉ
ଆଉ ବାଏ ବାଏ କହିଦେ।
ବାଏ ବାଏ ସାଙ୍ଗମାନେ।
Bye bye.